ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ବନେଇ ରୁହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ତ ସାଙ୍ଗମାନେ, ଆମେ ଚାଲିଲୁ ଆଜି ଫ୍ୟାମିଲି ଟ୍ରିପ୍ରେ। ତ ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ, ଆଗକୁ ଧୁମ୍ ମସ୍ତି ହେବ ଆଉ ବହୁତ ସାରା ସରପ୍ରାଇଜ୍ ଅଛି। ଆଉ ସବୁ ସରପ୍ରାଇଜ୍ ଜାଣିବା ପାଇଁ ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ। ମୋ ପାଖରେ ଟାଇମ୍ ନାହିଁ ଆଉ କିଛି କହିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଏଠୁ କଣ୍ଟିନ୍ୟୁ କରିବା। ସମସ୍ତେ ତଳୁ ପଳେଇଲେଣି, ମୋତେ ୱେଟ୍ କରିଛନ୍ତି। ଫାଇନାଲି ସାଙ୍ଗମାନେ, ଆସି ଆମେ ପହଞ୍ଚି ଯାଇଛୁ ସମ୍ବଲପୁରରେ।
ସମ୍ବଲପୁର ଟାୟାର ଦୋକାନରେ।
ଆଉ ଏଠି ଆମେ ଆସିଛୁ ବୁଲିବାକୁ ଆଜି। ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍। ଜାଗାଟା କେମିତି ହେଇଛି କମେଣ୍ଟ କରନ୍ତୁ। ନା, ଏଠି ଆମର ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ରହିବାକୁ ପଡ଼ୁଛି।
कम हो गया।
कम हो गया ना?
ପଞ୍ଚର ହେଇନି ନା?
पंचर तो नहीं हुआ है।
ଗାଡ଼ି ଏବେ ଚେକିଂ ଚାଲିଛି। ବାଟରେ ଗୋଟେ ରାସ୍ତା ମଝିରେ ଗୋଟେ ବଡ଼ ହମ୍ପସ ଥିଲା।
ठीक है।
ଚલો, ଗାଡ଼ି କାମ ହେଇଗଲା ଏବେ, ହେଇଗଲା ଠିକ୍। ପଞ୍ଚର ହେଇନି ନାଇଁ। Central Reserve Police Sambalpur.
ହେଥିଲାଗି ସେ ଫୋନ୍ ନି ଉଠାବା ନା। ପଚରେଇ ଦବା, ପଲାବା ନେଲା କାଏଁ।
ହଁ, ନାଇଁ, ଆସିଛ ତ ପାଖେ ପଚାରି ଦେଇକି ପଳେଇବ ନା।
ରାସ୍ତାରେ।
CJC CRPF।
ୟୁକ୍ତି ଏବେ ତାର ସେକେଣ୍ଡ ମମତା ପାଖରେ ବୁଲୁଛନ୍ତି। ଆଉ ଏବେ ଆମେ ଟିକେ ବାହାରେ ସବୁ ବୁଲୁଛୁ, ଅଙ୍କଲଙ୍କ କାମ ଅଛି ବୋଲି। ଏଇଠି ଆମ ଦିଆ। ଆଉ ଏଇ ଦର୍ପଣରେ ମୋତେ ଦେଖିଦିଅନ୍ତୁ। ହାଁ।
CRPF, main CRPF office.
ହୁଁ। ଆମେ ଏବେ ସବୁ
ଦିଆ ପିଲାମାନେ ଏଠି ବାବା ଆସିଥିଲେ ଏଠି?
ହଁ। ନା, ମୁଁ ଫାଷ୍ଟ ଅଛି ଏଠି ଫାଷ୍ଟ।
ତ ଏବେ ଆମେ ବାହାରେ ଟିକେ ବୁଲୁଛୁ।
ଆଜି ପୁରା ହୋମ୍ ଡେ, ପୁରା ମାନେ ହୋମ୍ ଡେ କହୁଛି, ହଁ, ସେ ଦିନ ସାରା whole day, home day, whole day party ହବ। ତ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ବ୍ଲଗ୍ରେ ମଜା ରୁହନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ।
ହଁ।
ଅଛୁ ଆମେ CRPF canteen ଭିତରେ। ହଁ, ଅଙ୍କଲଙ୍କ ଏଠି କାମ ଅଛି, ସେଥିପାଇଁ ଆମେ ପ୍ରଥମେ ଆସିଛୁ CRPF canteen. ଏପଟେ ଲେଡ଼ିସ୍ ଅଛି, ଏପଟେ ଲେଡ଼ିସ୍ ଅଛି।
ଅଛନ୍ତି, ଲେଡ଼ିସ୍ ଅଛନ୍ତି।
ହୁଁ।
ସେମିତି କରିବା କଥା।
ନା, ଏପଟେ ଲେଖା ହେଇଛି ଲେଡ଼ିସ୍ ଲାଇନ୍। ହୁଁ, ଏଠି ଲେଖା ହେଇଛି। ଆଚ୍ଛା, ଦେଖନ୍ତୁ, ଏଇଟା ହେଉଛି କ୍ୟାଣ୍ଟିନ୍ ତାଙ୍କର। ବହୁତ ସାରା ସାମାନ ଅଛି, ମିକ୍ସଚର୍ ଅଛି। ୟୁକ୍ତି, ମିକ୍ସଚର୍, ମିକ୍ସଚର୍, ଆଡ଼ିଡାସ୍। ଆସ ଆସ ଆସ। ୟୁକ୍ତି, ହସିଦେଲ।
ଖାଇବା ପାଇଁ ଖାଇବା ପାଇଁ ରାସ୍ତା
ଖାଇବା ପାଇଁ ରାସ୍ତା କେତେ କିଲୋମିଟର ଆସିଲେଣି?
ଦେଖନ୍ତୁ।
ଫସିଗଲେଣି।
ପୁରା ମୋତେ ଆମ ଗାଁ ରୋଡ଼ ଲାଗୁଛି ଏବେ।
ଗୋଟେ ବାଇକ୍ ଗୋଟେ ଲଗେଇକି ଠିଆ ହେଇଛି ଜରା।
କିନ୍ତୁ ସାଇଡ଼ରେ ଗଛ, ବିଲ। ଏଠି କଦଳୀ ପତ୍ର ଆଣି ଖାଇବା ଚାଲ। ସେଠି କଦଳୀ ଗଛ ଅଛି।
କଦଳୀ ପତ୍ର ମିଳିଲାନି।
ଏଇଠି କଦଳୀ ପତ୍ର ଅଛି ବା ଆଗରେ। ଦେଖନ୍ତୁ।
ଦୋକାନ ଲଗେଇ ରାସ୍ତା ଛୁଟି ଅଛି।
ଆରେ କିଛି ନି, ଆମେ ଯେନ୍ ଥିବା ତ ବାହାରମା ନା ଆମେ।
ବିଲ ପୁରା ଅଛି ଏଠି।
ଆଡଭେଞ୍ଚର।
ଦେଖ ଦେଖ, ଆମେ କୋଉଠି ଆସିଛନ୍ତି ଏବେ।
ଦେଖ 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 ଦେଖ।
ଆମେ ଆସିଲେ ଆମ ଗାଁ ବାଉଁଶିଆ।
ତାକୁ ପଚାରିବା ସାର୍ ଖାଇବା।
ଏଇଟା ଖେଳ ବାଇରେ ଗୋ ଇମୁଡ ସେମୁଡ ଯାହା ଦେଇ ଦିଅ ଓନାତେ ଯିବ।
ବ୍ରେକ୍ କରିବ କେମିତି?
ଗାଡ଼ି ଦେଖିବ ନା ରୁହ।
ଗାଡ଼ି ବ୍ରେକ୍ ହେବାର କଥା
ଆରେ, ଏତ୍କି ରାସ୍ତାରେ କେନ୍ ସେଠି ବ୍ୟାକ୍ ଲାଗି ଥିବା କାଁ ଜାଗା?
ଟ୍ରାକ୍ଟର ଫାକ୍ଟର ଆସୁଛି ନା।
ଗାଁଟେ ନା।
ନାଇଁ, ଟ୍ରାକ୍ଟର ଫାକ୍ଟର ବି ଅଛି ଭିତରେ, କିନ୍ତୁ ପୁରା ସାଇଡ଼ରେ ସବୁଜ ସବୁଜ କ୍ଷେତ। ବିଲରେ ବସି ଖାଇବା ଆଜି ଆଡ଼ଭେଞ୍ଚର ଲାଗିବ।
ଖାଇଲୁ ଆମେ ଖାନା ପାଇଁ।
ଏଠି ଛାଇ ଅଛି, ଏଇଠି ଖାଇଦେବା।
ବସିକି ଖାଇବୁ।
ବିଲରେ ବସି ଖାଇବା।
ଛାଇରେ।
ବସିକରି ଏବେ ଖାଇବୁ।
ଗଛ ଛାଇରେ ଖାଇବା।
ଏତିକି ଫାଇନାଲି ଡେଷ୍ଟିନେସନ ମିଳିଯାଇଛି ଆମକୁ।
ଡିସିସନ୍।
ଏ ଡେଷ୍ଟିନେସନ।
ଡେଷ୍ଟିନେସନ।
ଓହ୍ଲେଇ ପାରିବ ତ?
ଗାଡ଼ି ପାର ହବା ତ ଅଲଗା ଗାଡ଼ି ଯଦି ଆସବା ହେଲେ।
ସବୁ କାର କୁଆଡ଼େ ଆଇଲେ?
ୟୁକ୍ତି, ଶୁଭ ଯୋଜନା ପଇସା ବାଣ୍ଟିବାକୁ ଆସିଛୁ ଆମେ।
ଆଗକେ ଯୋ ଆର ବଢିଆ ଜାଗା ଅଛି।
ହଁ।
ହଁ, ନଲକୁଆଁ ଅଛି, ଫିଲ୍ଡ ଅଛି, ଆରାମ ସେ।
କେତେ ଦୂର ଏଠୁ?
ସେ ଆଗେ ଆ ଦିଏ ଏଇନିକେ ପଲେଇ ଯା, ଟିକେ ଆଗକେ ପଲେଇ ଯା।
ଟିକେ ଆଗକୁ ପଳେଇବା। ନଳକୂପ ଅଛି ନା?
ହେଁ?
ନଳକୂପ ବି ଅଛି।
ନଲକୁଆଁ ଗଲେ ଅଛି, ଫିଲ୍ଡ ଗଲେ ଅଛି, ପୁରା ବୁଲା କେନ୍ଦ୍ର କରବ, ବସିକରି ଖୁଆ ପିଆ ଗଲେ।
ହଁ, ଖାବାର ଲାଗି।
ଆଚ୍ଛା, ବହୁତ ବଢ଼ିଆ, ଦାଦା ହେଲ୍ପ କରିଦେଲେ ଆମକୁ।
ଆଗକେ ଯାଅ, ଆସ ଆୟା ଦେ।
ଚାଲ ଚାଲ, ତମ ଗାଡ଼ି ସ୍ଲୋ ଚଲ, ଏ ସାଇକେଲ ସ୍ଲୋ ଚାଲ।
ଚାଲିକି ଯିବ।
ନା, ରାସ୍ତା ଚାଲ।
ତ ଆମେ ଏବେ ଚାଲିଲୁ ବିଲ ଚାଷ କରିବାକୁ।
ଏବେ ଆମେ ପିକନିକ କରିବୁ ଏଠି।
ବିଲ ଚାଷ କରିବାକୁ।
ଚାଷ ବି କରିବୁ ଆଉ ଖାଇବୁ।
ଚାଷ କରି ଖାଇବୁ। ହଁ।
ଏ ଦେଖ, ଏ କୋଳିଟା ଦେଖ ଏ।
ଏ କୋଳିଆ ଖାଆନ୍ତି।
ହଁ।
ହୁଁ, ଏ କୋଳି ମୁଁ ଖାଇଛି। ହଁ, ଏ କୋଳି ମୁଁ ବହୁତ ଖାଇଛି। ଆ ଭିତରେ ଭିତରେ କୋଳି ଥାଏ।
ଭିତରଟା କୋଳି।
ହୁଁ।
ଦେଖିଦେଲି କୋଳି ଗଛ।
ନା, କମେଣ୍ଟ କଲେ ଗାଁ ପିଲା କମେଣ୍ଟ ନା, ମୋର ନାଁ ମନେ ପଡୁନି।
ସେଠି ଗୋଟେ ମୁଁ ହେଲେ ଖାଇଛି।
ଦେଖନ୍ତୁ, ଏଠି ନାଳ ଟିକେ ଅଛି। ଦେଖ, ଏଠି ନାଳ ଗୋଟେ ଅଛି।
ଦିଆ ଦିଆ ଏଠି ସୁଇମିଂ।
ଏଇଠି ମୁଁ ସୁଇମିଂ। କେନ୍ତା ଖାଇସନ୍ କେଜାଣି।
ହଁ, କୋଉ ଫୁଲ ସେ ଅଙ୍କଲ ତ ପଳେଇଲେ ଆଗରେ।
ଦେଖ ଏ ମାନେ
ପଞ୍ଚୁ ପାଣ୍ଡବ ଲେଖା।
ଦେଖ, ଆମେ ପିଲାଦିନ।
ପୁରା ପୁରା ଲାଇଫ୍ ଅଫ୍ ପାଏ, ଜଙ୍ଗଲ ମଝିରେ ପଶି ଯାଇଛୁ।
ଏଇ କୋଳି ହେଲେ ଖାଆନ୍ତି ନା, ଦେଖ।
ହଁ?
ଏଇ କୋଳି।
ହୁଁ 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 ହୁଁ
ଏଠି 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 ଏଠି।
ହଁ, ବହୁତ ସାରା କୋଳି ଗଛ, ମାନେ ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ାରେ।
ଏବେ ଆମେ କୋଳି
ଆଉ ଏଇ କୋଳି ଗଛର ନାଁ କ'ଣ?
ଧରିଦିଅ ପିଲାକୁ।
ଦିଅ ଦିଅ।
ସେ କହିଲେ ଆମକୁ ପାଖ ବୋଲି, ପାଖ କହିକି ଆମକୁ କେତେ ଦୂର ଉଡ଼େଇ ଦେଲେ ଏଠି ଆଣ୍ଟି।
କିଲୋମିଟର ଚଲେଇଦେଲେଣି।
ଆମେ ଚାଲି ଚାଲି ଥକି ଗଲୁଣି।
ଆଣ୍ଟି ପୁରା ହାଲିଆ ହେଇଗଲେଣି, କାରଣ ଶାଢ଼ୀ ପିନ୍ଧିକି ଆସିଛନ୍ତି ଆଣ୍ଟି। ୟୁକ୍ତି ପୁରା ହାଲିଆ ନାଇଁ ୟୁକ୍ତି?
ଖରାରେ ତା ମୁଣ୍ଡ କାମ କରୁନି। ଏଟା ଗୋଟେ
ମନ୍ଦିର ଅଛି।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବାଲି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଜୟ। ସବୁ ହାତ ଧୋଇକି ଆସ ପାଇପରେ। ସେଠି ନଳକୂପ ଅଛି, ଦେଖ, ଭଲ ଜାଗା ଅଛି।
ବଢିଆ ଜାଗା।
ପିକନିକ ପ୍ଲେସ୍ ଲାଗିଛି।
ଲାଇଟ୍ କାଇଁ ଲଗେଇଛୁ? ହୁଁ, ଦେଖନ୍ତୁ, ସେଠି ନଳକୂପ ଅଛି, ଏଠି ହନୁମାନ ଜୀ ଅଛନ୍ତି। ଜୟ
ଏ ଗଛ ସବୁ ଲାଗିଛି କ'ଣ କ'ଣ।
ଆଉ ସାଇଡ଼ରେ ବସିବା ଜାଗା ଆଉ ଖାଇବା ଅଛି, ବଢ଼ିଆ ଛାଇ ଅଛି, ସେଠି ହିଁ ବସି ଖାଇବା। ଆଉ
ଏଠିକି ଆସିଥିଲୁ ଫାଇନାଲି।
ଫାଇନାଲି ଏଠି ଆମ ପ୍ଲେସ୍। ରଖିଦିଅ ଟିକେ।
ଦିଆ ଆଜି ନଳ ଝାଙ୍କୁଛନ୍ତି। କେବେ ଝାଙ୍କିଥିଲେ କି ଦିଆ? First time?
First ନାଇଁ, ସେକେଣ୍ଡ ଥର, ବେଶୀ କରିନି ମୁଁ।
ଯା ଯା ଯା,
ଧର ଧର। ୟୁକ୍ତି ଖାଲି ପାଦରେ ଅଛି। ୟୁକ୍ତି ଟେନସନ୍।
ଯା ତୁ।
କହିଲେ ଆଣ୍ଟି ଯାଇଛନ୍ତି ପୂଜା କରିବାକୁ। ଏ ବାହାରି ପଡ଼ିଲା ଅଙ୍କଲଙ୍କର ମୋବାଇଲ।
ଜୟ ବଜରଙ୍ଗବାଲି କି।
ବେଗଟା ଆଣିଦିଅନ୍ତୁ, ସେ ତା ସେଲା ଫେଲା ସବୁ।
ଯା ଯା, ମୁଣ୍ଡି ମାରି ଆସିବୁ, ଯା ଯା ଯା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର କା। ଏଇଠି ବସିକିଲେ ବି ହବ, ଏଇଠି ବସିକି ଖାଇଲେ ବି।
ପଛ ଜାଗା ଅଛି ବଢ଼ିଆ। ଆଉ ଏଠି ବସିକି ଆଜି ଆମେ ଖାଇବୁ ନା ୟୁକ୍ତି? ଏଇଠି ଆସ, ଏଇଠି ଆସ, ଆସୁନ ଏଠିକି।
ଦେଖନ୍ତୁ, କାଜଲ କୋଉଠି ବସିଛନ୍ତି ଆସିକି।
ୟୁକ୍ତି, ତଳ ଗୋଡ଼ ଚପଲ ପିନ୍ଧିନି।
ଆଉ ଚପଲ ଧରି ପଳାଉନ ଯାଇକି ଟିକେ।
ଆମେ ଚପଲ ପିନ୍ଧିନି।
କାହିଁ ଧରି ଆଇବନି?
ଧର।
ତାକୁ କେତେ ଧରିବି? ଚିକେନ ଛୋଟ ପିଲା ହେଇଛି। ଏମିତି ଦେଖ, ସାଇଡ଼ରେ କ୍ଷେତ, ଏଠି ଆମେ ଖାଇବା। ନାଇଁ।
ପୋକ ଫୋକ ବୁଲୁଛନ୍ତି ଦେଖ।
ନାଇଁ, ଭଲ ଜାଗାଟା। ଆରେ, ସେ ଭଲ ଜାଗା ଠିଆ ହେଇଛି, ରୁହ ଟିକେ, ମାଟି ମାଉସୀ ସମ୍ମାନ କରୁ।
ସମ୍ମାନ ସେ କରୁଛି, ଖାଲି ଠିଆ ହେଲେ ସମ୍ମାନ ନାହିଁ।
ତମ ଚପଲ ଦେଇଦିଅ ୟୁକ୍ତିକି।
ଆଣ, ତାକୁ ଧର।
ତମ ଚପଲ ଦେଇଦିଅ। ଥାଉ ଥାଉ ଥାଉ, ଟିକେ ଥାଉ।
କଣ ପାଇଁ?
ଆରେ, କିଛି ନାହିଁ ସେ ଜାଗାରେ, ସଫା ଜାଗାଟା।
ପିମ୍ପୁଡ଼ି ଫିମ୍ପୁଡ଼ି ବୁଲୁଛନ୍ତି ହେ।
ସିଏ ପିମ୍ପୁଡ଼ି ଡରୁଛି ନା କ'ଣ? କି ଗାଲୁଆ କଥା ଗୁରା।
ରଗନି ମତେ।
କିଏ ରଗେଇଲେ ତମକୁ ଯେ? ଦେଖନ୍ତୁ ସାଙ୍ଗମାନେ, ଦୂର ଦୂର ଖାଲି ଜଙ୍ଗଲ ଦେଖାଯାଉଛି। ଆଚ୍ଛା, ଏଇଠି ବି ସେ ଫୁଲ ହେଇଛି। ଏଇଟା କି ଫୁଲ, କମେଣ୍ଟ କରନ୍ତୁ।
ଏଇଟା କି ଫୁଲ, କମେଣ୍ଟ କରନ୍ତୁ ଟିକେ, ଆମେ ବୁଝିପାରୁନୁ। ଲାଲି ଲାଲି।
ଏ ଶୁଣ ଶୁଣ ଶୁଣ, ସାଉଣ୍ଡ କୁଡୁରୁ କୁଡୁରୁ, ଡାହୁକ ଡାହୁକ। ପୁରା ପୁରା ଗାଁ ଫିଲ୍ ଆସୁଛି।
ପୁରା ଜଙ୍ଗଲ, ପୁରା ଗାଁ। ସେଠି ଆମ ଖାଇବା
ବି ପଳେଇ ଆଇଲା।
ୟୁକ୍ତି ଭୋଭୋ।
ସାମିଲ ହେଇଗଲା।
ୟୁକ୍ତି ଭୋଭୋ ଆଇଲା।
ଆମ ସହିତ ପିକନିକ୍ କରି। ଏ ହେ ଛି।
କ'ଣ ହେଲା?
ଲାଞ୍ଜ ଅଛି।
ସାକ୍ ସାକ୍ ଚୁକ୍ ଟାକ୍ ଟିକ୍ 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 ଡାସ୍। ଚାଲ ଚାଲ। ନା, ସେ ପୁଣି ଆସିବ ଏକା।
ସେ ଆସିବ ସେ।
ନା।
ଜାତି ତ ଏଇଟା ଆଉ କାଣା କରବ?
ୟୁକ୍ତି।
ସେ ଯେମିତି ହେଲେ ଆସିବ ସେ କଣ।
ସେ ଶୁଙ୍ଘି ଶୁଙ୍ଘି ପଳାଇଛି ଆଉ। ବାহ, ବଢ଼ିଆ ନଜାରିଆ। ଭିଡ଼ିଓ ମସ୍ତ ଆସୁଛି ଏଠି ବ୍ୟାକଗ୍ରାଉଣ୍ଡ। ହୁଁ, ପୁରା ଆମର ବଣ ପିକନିକ୍। କୁ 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 ସାଇଡ଼ରେ କେମିତି ସାଉଣ୍ଡ ହେଉଛି? ହଁ, ସେଇଠି ଯାଉଛି। ସବୁ ଖାଇବା ଆମେ ଘରେ ବନେଇକି ଆଣିଛୁ। ୟୁକ୍ତି, ତୁ କୁଆଡ଼େ ଖାଇବୁ?
ଟିକେ ଟିକେ ଦିଅ।
ଏ ତିତଲି, ଏପଟେ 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 ଉଡ଼ି ପଳେଇଲା। ଆଇଲା ତ ପଛ ଆଇଲା, ପଳେଇଲା, ଉଡ଼ି ପଳେଇଲା। ଫାଇନାଲ ଜଙ୍ଗଲ ମଝିରେ ଆମେ ବସିଛୁ ଏବେ। ଦେଖନ୍ତୁ, ଖାଇବା ରେଡ଼ି, ଡାଲମା, ପରଠା, ଚନା, ସୁଜି ଆଉ ସ୍ପ୍ରାଇଟ୍। ସ୍ପ୍ରାଇଟ୍ ଆମର ନର୍ମାଲ ହେଇଯାଇଛି, ଥଣ୍ଡା ନାହିଁ। ୟୁକ୍ତି, ତୋ ଲାଗି କିଛି ନାହିଁ କି? ନେଇ ଖାଇବୁ?
ତା ପାଇଁ ସିଝା ଅଛି।
ନାଇଁ।
କିଛି ନାହିଁ।
ନାଇଁ।
ଆଉ ଚାମଚଟା କାଇଁ?
ତା ଚାମଚ କହିଲି ଫାଷ୍ଟ ଚେନ୍ ଅଛି ବୋଲି, ପୁରା ଛୋଟଟା।
ମତେ ସୁବିଧା।
ତାକୁ ଏଇରେ ବସେଇକି ଖୁଆଇବ ଗାଡ଼ିରେ।
ନାଇଁ, ଏଠି ଖାଇଦେବ।
ନାଇଁ, ଏଠି ଖୁଅ, ଯୋଉ ରହିଲେ।
ଆଉ ତ କେତେ, 3 କିଲୋମିଟର ଥିବ ନା?
ଗରମ ଲାଗିଲା।
ଫାଇନାଲ ସାଙ୍ଗମାନେ, ଖାଇକି ଆମେ ବାହାରି ପଡୁଛୁ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ପାଇଁ।
ଫଟୋ ଉଠେଇ ପାରିବାନି ଆଉ।
ମେକଅପ୍ କ'ଣ ଦରକାର? ଅରିଜିନାଲ ଫଟୋ ଦରକାର। ୟୁକ୍ତି ଖୁସ୍?
ହାଏ, ମୋ ୟୁକ୍ତିର ଡ୍ରେସ୍ ଚେଞ୍ଜ।
ତ ଚାଲନ୍ତୁ, ଗଲେ ଦେଖିବା, ମା ଘଣ୍ଟେଶ୍ୱରୀ ଦର୍ଶନ କରିବା ଆଜି।